अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସେ ହାଣ୍ଡି ଭିତରେ ଅନ୍ନ ଫୁଟୁଛି। ଏ ଯେ ତା ଭିତରୁ ତାଙ୍କ ହାତରେ କେମିତି ଅନ୍ନ କାଢିବେ? ତାଙ୍କ ହାତ ଫୋଟକା ହେଇଯିବନି? ଏ ଯେ ପ୍ଲିଜ ଆପଣ ଦୟାକରି ମୋ କଥା ମାନନ୍ତୁ, ଆପଣ ଏସବୁ କରନ୍ତୁନି।
ମା, ଏମିତି କୁହନ୍ତୁନି। ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ କଥା ଭାବନ୍ତିନି କି ଅନ୍ୟମାନଙ୍କ କଥା ଚିନ୍ତା ବି କରନ୍ତିନି। ହେଲେ ବହୁତ କମ୍ ଲୋକ ଅଛନ୍ତି ଯିଏ ଅନ୍ୟମାନଙ୍କ କଥା ଭାବନ୍ତି ଆଉ ଅନ୍ୟମାନଙ୍କ ପାଇଁ ବହୁତ କିଛି ତ୍ୟାଗ କରନ୍ତି। ମା, ମୁଁ ମୋ ଜୀବନରେ ବହୁତ ସ୍ୱାମୀ ସ୍ତ୍ରୀ ଦେଖିଛି, ହେଲେ ଆପଣଙ୍କ ଭଳି ସ୍ୱାମୀ ସ୍ତ୍ରୀ ଜୀବନରେ କେବେ ବି ଦେଖିନି। ଭଗବାନଙ୍କ ଉପରେ ଥିବା ଭକ୍ତି ଆଉ ନିଷ୍ଠା ପାଇଁ ଆପଣ ସବୁଦିନେ ଭଲ ରହିବେ। ଦେଖିବେ, ଆପଣ ଦୁଇ ଜଣଙ୍କର କିଛି ବି ଅନିଷ୍ଟ ହେବନି, ଆପଣ ସବୁଦିନେ ଭଲ ରହିବେ। ଆପଣ ଆଉ କିଛି ଚିନ୍ତା କରନ୍ତୁନି।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଠେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ।
ଆପଣଙ୍କ ଭକ୍ତି ଆଉ ନିଷ୍ଠାରେ ମୁଁ ବହୁତ ଖୁସି।
ଛାଇ।
ମୁଁ ଯାଉଛି, ଏ ଅନ୍ନକୁ ନେଇ ଭଗବାନଙ୍କ ଠାରୁ ପ୍ରସାଦ ଚଢ଼େଇବି।
ଖରା
ଦେଖନ୍ତୁ, ୟା ପରେ ମହାମଙ୍ଗଳ ଆଳତୀ ହବ, ଆପଣମାନେ ସମସ୍ତେ ଆସନ୍ତୁ।
ତୁ ଖରା ମୁଁ ଛାଇ।
ଏ ଯେ ଆପଣ ଏସବୁ କଣ ପାଇଁ କଲେ? ଏସବୁ କରିବା ଆପଣଙ୍କର ଉଚିତ ନଥିଲା।
ମାନିନୀ, କେହି ମାନନ୍ତୁ କି ନ ମାନନ୍ତୁ, ତମେ ଆମ ଘରର ବୋହୂ ଆଉ ମୁଁ ତମ ଘରର ଜ୍ୱାଇଁ। ଆଉ ତମେ କେବଳ ଜୟଶଙ୍କର ପରିବାରର ବୋହୂ ନୁହେଁ, ମୋ ମାଙ୍କର ଝିଅ ମଧ୍ୟ। ଆଉ ମୁଁ ଯେତେବେଳେ ତମ ପରିବାରର ଜ୍ୱାଇଁ, ସେତେବେଳେ ନିୟମ ଅନୁସାରେ ମୁଁ ତମ ପରିବାରର ପୁଅ ମଧ୍ୟ। ତେଣୁ ସେ ଘରର ପୁଅ ଆଉ ତମ ସ୍ୱାମୀ ହିସାବରେ ମୁଁ କେବଳ ମୋ କର୍ତ୍ତବ୍ୟ ପାଳନ କଲି। ଏଥିରେ ଅସୁବିଧା କୋଉଠି ରହିଲା? ତମେ ଯେମିତି ଚାହୁଁଥିଲ ଠିକ୍ ସେମିତି ସବୁ ଜିନିଷ ଭଲ ହେବା ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।